ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଜାଣିଥିବେ, OSSSC ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଥିଲା। କିଛି ଦିନ ପୂର୍ବରୁ ମୁଁ ଏହା ବିଷୟରେ ଭିଡ଼ିଓଟେ କରିଥିଲି ଯେ ଆପଣଙ୍କର ଆଧାର ଏଲିଜିବିଲିଟି କ୍ରାଇଟେରିଆ ଦେଇନଥିଲା କିମ୍ବା ଏଜ୍ ରିଲାକ୍ସେସନ୍ ଏସବୁ କିଛି, ଆଉ ଏକ୍ଜାମ୍ ଫି ଆପଣଙ୍କର କେତେ ପଡ଼ିବ, ଏସବୁ ଡିଟେଲ୍ସ କିଛି OSSSC ତରଫରୁ ଅଫିସିଆଲ୍ ନୋଟିଫିକେସନ୍ ଏସବୁ କିଛି ନଥିଲା। ତେଣୁ ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ ଯେ ଏହାର ଏଲିଜିବିଲିଟି କ୍ରାଇଟେରିଆ କେବେ ଆସିବ। ଆପଣମାନଙ୍କ ଫର୍ମ ଆପ୍ଲାଏ ତାରିଖ ଥିଲା ଯେ 7 ତାରିଖରୁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଆଜି ଆସିଯାଇଛି, ତା'ର ଆପ୍ଲିକେସନ୍ର ସବୁ ଡିଟେଲ୍ସ ଦେଇଦେଇଛି ଯେ ଏଜ୍ ଲିମିଟ୍ କେତେ ରହିଛି। ଏସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟି ବିନା ସ୍କିପ୍ରେ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କର ଅଫିସିଆଲି ୱେବସାଇଟ୍କୁ କେମିତି ଯିବି ତ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ। ଆପଣ ପ୍ରଥମେ ସର୍ଚ୍ଚ କରିବେ OSSSC, osssc.gov.in। ଦେଖନ୍ତୁ, .gov.in ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ତ ଆପଣଙ୍କର ଏଇ ଯେଉଁ OSSSC ୱେବସାଇଟ୍ଟି ଆସିବ, ସେଥିରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଆପଣଙ୍କର OSSSC ବା ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏଇ ଯେଉଁ ନୋଟିଫିକେସନ୍ଟି ଆପଣଙ୍କର ଆସିଯିବ। ତ ଦେଖନ୍ତୁ, ଆପଣମାନେ ସାଧାରଣତଃ କ'ଣ କରିବେ ନା, ପ୍ରଥମେ ଆପଣ ଏଇ ଯେଉଁ ସ୍କ୍ରୋଲ୍ କରିକି ଟିକେ ଯିବେ। ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କର ଏଇଠି ଶୋ କରିବ ଯେ 7 ଡିସେମ୍ବର 2020, ମାନେ କାଲି ଏହା ଏଇ ଅଫିସିଆଲି ଆପ୍ଲିକେସନଟା ଆସିଛି। ତ ଆପଣ ସିମ୍ପଲି ଏଇଠି କ୍ଲିକ୍ କରିଦେବେ। 7 ଡିସେମ୍ବର ଉପରେ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଟା ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ PDFଟା ଡାଉନଲୋଡ଼୍ କଲା ପରେ ଏଇ PDFରେ ଡିଟେଲ୍ସ ଲେଖା ହେଇଛି। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଡାଉନଲୋଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟି ଡାଉନଲୋଡ଼୍ ହେଇଗଲା। ତ ଡାଉନଲୋଡ଼୍ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଛି 7 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ, ମାନେ ଡିସେମ୍ବର ମାସ 7ରୁ 24 ତାରିଖ ପର୍ଯ୍ୟନ୍ତ ଏହା ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ପେମେଣ୍ଟ ହେବ 7 ତାରିଖରୁ 24 ତାରିଖ। ତ ଆପଣମାନେ ଦେଖିପାରୁଥିବେ। ତାପରେ ଆପଣ ନେକ୍ସଟ ଦେଖିବାକୁ ଗଲେ 6432 ପୋଷ୍ଟ ଅଛି। ଆପଣମାନେ ନିହାତି ଭାବେ ଦେଖିପାରୁଥିବେ। ଆପଣଙ୍କର ୱେବସାଇଟ୍ ଅଛି ww.osssc.gov.in। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ଯେତେବେଳେ ନର୍ସିଂ ପୋଷ୍ଟ ଅଛି, ତ ଆପଣଙ୍କର ଦରମା କଥା କହିବାକୁ ଗଲେ ଆପଣଙ୍କ ଦରମା ମିଳିବ 10,000। ତ 10,000 ପ୍ଲସ୍ ବି ମିଳିପାରେ। ତ ମନ୍ଥଲି ଆପଣଙ୍କ ପାଖରୁ 10,000 ମିଳିବ। ତ ଆପଣଙ୍କର ପେ ସ୍କେଲ୍ କହିବାକୁ ଗଲେ 29,200ରୁ 92,300 ପର୍ଯ୍ୟନ୍ତ ଆପଣଙ୍କ ପେ ସ୍କେଲ୍ ବଢ଼ିବ। ତ ଦେଖନ୍ତୁ, ତାପରେ ନର୍ସିଂ ଅଫିସର ପାଇଁ ହେଉଛି ଆପଣ 10,000 ପେମେଣ୍ଟ ମିଳିବ ମନ୍ଥଲି। ନେକ୍ସଟ ଦେଖିବା ଆପଣଙ୍କର ଏଲିଜିବିଲିଟି କ'ଣ ଅଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କହିବାକୁ ଗଲେ ଆପଣଙ୍କର ଏଜ୍ ହେଇଥିବ, ଦେଖନ୍ତୁ, 21 ବର୍ଷ। ତ ବୁଝିହେଲା, ଆପଣଙ୍କର ଏଜ୍ ହେଇଥିବା ଦରକାର 21 ବର୍ଷ। ଆଉ ତାପରେ ଦେଖନ୍ତୁ, 32 ବର୍ଷ ମିନିମମ୍ ଦେଇଛି ଆପଣଙ୍କର 21 ଏବଂ ମ୍ୟାକ୍ସିମମ୍ ଦେଇଛି 32। ଆପଣଙ୍କର 21 କ୍ରସ୍ କରିଥିବ ଏବଂ 32 ଭିତରେ ହେଇଥିବ। ଆପଣଙ୍କର ଏଜ୍ ଯଦି 21ରୁ 32 ହେଇଥିବ, ତ ଆପଣ ଏହାକୁ ନିହାତି ଭାବେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, upper age limit of relaxed by 5 years of the candidate belong to SC, ST, SEBC। ଦେଖନ୍ତୁ, SC ଆଉ ST ଆଉ OBC, ସରି, OBC ନୁହଁ, SEBC, ଆଉ ଯେଉଁମାନେ ଓମେନ୍ ହେଇଥିବେ ବା ମହିଳା ହେଇଥିବେ, SC ST ହେଇଥିବେ ଏବଂ ମହିଳା ହେଇଥିବେ, ତ ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳୁଛି। ମାନେ 21 ବର୍ଷରୁ 32 ବର୍ଷ ଆପଣଙ୍କୁ ଦିଆଯାଇଥିଲା, 5 ବର୍ଷ ରିଲାକ୍ସେସନ୍ ମାନେ ଆପଣଙ୍କୁ 37 ବର୍ଷ ଦିଆଯିବ। 21ରୁ 37 ବର୍ଷ ଆପଣମାନଙ୍କ ଏଜ୍ ହେଇଥିଲେ କେବଳ ଝିଅ ପିଲାମାନଙ୍କର ପାଇଁ 37 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ମିନିମମ୍ 21, ମ୍ୟାକ୍ସିମମ୍ ହେଉଛି ଝିଅ ପିଲା ଆଉ SC ST ପାଇଁ 37। ଆଉ ଯେଉଁମାନେ ମେଲ୍ ରହିଲେ, ସେମାନେ କେବଳ 21ରୁ 32। ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ +2 ପଢ଼ିଥିବେ, +2 ପଢ଼ିଥିବେ, ତା ସହିତ ଆପଣମାନେ BSc କରିଥିବା ଦରକାର। BScର ନର୍ସିଂ ଆପଣ କରିଥିବା ନିହାତି ଭାବେ ଦରକାର। +2 କରିଥିବେ, ତା ସହିତ BSc nursing କରିଥିବେ। ତ ବୁଝିହେଲା, ଆପଣମାନେ ଯଦି ବି +2 କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। BSc କରିଥିଲେ ବି ଏହାକୁ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ତାପରେ ନେକ୍ସଟ ଦେଖିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଅଦର ଏଲିଜିବିଲିଟି କ୍ରାଇଟେରିଆ ଗଲେ ଆପଣମାନେ ଯଦି ଓଡ଼ିଶାର ଲୋକ ହେଇଥିବେ, ତାହେଲେ ଆପଣମାନେ ଏହାକୁ ନିହାତି ଭାବେ ଆପ୍ଲାଏ କରିପାରିବେ, କାରଣ ଏଇଟା ଅଛି ଓଡ଼ିଶାର ପୋଷ୍ଟ। ସେଥିପାଇଁ ଆପଣମାନେ ଓଡ଼ିଶା ପିଲା ହିଁ ଏହାକୁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫି କେତେ ରହିବ ବା ଆପ୍ଲିକେସନ୍ ଯେଉଁ ଆପଣମାନେ ଆପ୍ଲାଏ କରିବେ, ତା'ର ଫର୍ମର ଫି କେତେ ରହିବ। ତ ଆପଣମାନେ ଦେଖିପାରୁଥିବେ ଏଠି 100 ଟଙ୍କା ଅଛି ଆପଣଙ୍କର application fee। SC, ST and persons with disabled category have to pay examination fee of 100। ତ ଆପଣମାନଙ୍କର 100 ଟଙ୍କା ରହିବ। 7 ତାରିଖରୁ 24 ତାରିଖ ଭିତରେ ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଯାଇଛି 31/12/2020। ମୁଁ ଏଇଟା ପ୍ରଥମରୁ କହିସାରିଛି ଯେ ଆପଣଙ୍କ ଲାଷ୍ଟ ଡେଟ୍ 31/12/2020। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ଆପଣ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଅପଡ଼େଟ୍ ପାଇପାରିବେ। ପ୍ରତ୍ୟେକ ଯାହା ବି କିଛି ଜବ୍ର ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣାଇବି। ତା ସହିତ ଆପଣ ଯଦି କୌଣସି ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆମ ଚ୍ୟାନେଲରେ ଆସିକି ପ୍ରତ୍ୟେକ ଭିଡ଼ିଓ ଦେଖିକି ପ୍ରିପେୟାର ହେଇପାରିବେ। ତା ସହିତ ୱିକଲି କରେଣ୍ଟ ଆଫେୟାର୍ସ ମଧ୍ୟ ପୋଷ୍ଟ ହେଉଛି।